ଭୁବନେଶ୍ୱର ବରମୁଣ୍ଡା ପଡିଆରେ ଚାଲିଥିବା କୃଷି ଓଡ଼ିଶା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆୟୋଜନ କରିଥିବା କୃଷି ଓଡ଼ିଶା 2023 ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ରାଜ୍ୟ କୃଷି ମହୋତ୍ସବର ଶୀର୍ଷକ ହେଉଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ଏବର୍ଷ ମେଳାରେ କୃଷି କ୍ଷେତ୍ରରେ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଚାଷୀ ଏହି ମହୋତ୍ସବକୁ ଆସିଛନ୍ତି। ଫୋନ୍ ଲାଇନରେ ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି। ଦୀପକ, ଆଜିର ସବୁ ବଡ଼ କାର୍ଯ୍ୟକ୍ରମ କ'ଣ ରହିଛି ସେଠାରେ?
ଦେଖନ୍ତୁ, 3 ଦିନ ଧରି ଏଠାରେ କୃଷି ଓଡ଼ିଶାର କାର୍ଯ୍ୟକ୍ରମ ଚାଲିବ ଏବଂ ଏଠାରେ କୃଷି ଯନ୍ତ୍ରପାତି ସହ କୃଷକମାନଙ୍କର ବିଭିନ୍ନ ଦ୍ରବ୍ୟକୁ ପ୍ରଦର୍ଶନ କରାଯିବ ଏବଂ ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀମାନଙ୍କର ଏଠି ଭିଡ଼ ଜମୁଛି ଏବଂ ବିଭିନ୍ନ କୃଷି ଉପକରଣ ଦେଖିବା ସହିତ କିଣିବା ଏବଂ ଖାସ କରି ଯୋଉ ଗ୍ରାମାଞ୍ଚଳରେ ବିଭିନ୍ନ ଶସ୍ୟ ଦ୍ରବ୍ୟ ଯୋଉଟାକି ଲୋକଲୋଚନକୁ ଆସିପାରୁନାହିଁ, ସେ ସବୁକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ ଉପାଦେୟ ହେବ। ଏବଂ ଆଜିର ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ଚାଷ ପ୍ରଡକ୍ଟ ସବୁ ପ୍ରଦର୍ଶନ କରାଯାଇଛି। ଏବଂ ପୁନଃ ଅମଳ କଥା କୁହନ୍ତୁ, ବର୍ତ୍ତମାନ ଯୋଉଟା ଅମଳ କରାଯାଇ ପାରୁଛି, ବିନା ଖାଦ୍ୟରେ କେଉଁଭଳି ଭାବରେ ମଧୁର ଜଳରେ ଚିଙ୍ଗୁଡି ଚାଷ କରାଯାଇ ପାରିବ ଏବଂ ବିଭିନ୍ନ ମାଛ ଚାଷ କରାଯାଇ ପାରିବ, କୁକୁଡ଼ା ଏବଂ ଗାଈ ଚାଷ, ଏସବୁ ଉପରେ ଏଠାରେ ଆଲୋଚନା କରାଯାଉଛି। ବିଭିନ୍ନ ତାଲିମ ମଧ୍ୟ ପ୍ରଦାନ କରାଯାଉଛି ଚାଷୀମାନଙ୍କୁ ଏବଂ କେଉଁଭଳି ଭାବରେ ସଠିକ ଜମି ପ୍ରସ୍ତୁତ କରି ମାଣ୍ଡିଆ ଏବଂ ଅନ୍ୟ ଲଘୁ ଦାନା ଶସ୍ୟ ଜାତୀୟ ଦ୍ରବ୍ୟକୁ ପ୍ରଦର୍ଶିତ କରାଯାଇ ପାରିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ଦୂର ଦୂରାନ୍ତରୁ ଚାଷୀମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଏବଂ କୃଷି ଓଡ଼ିଶାର ଏଇ ଯୋଉ କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ କରାଯାଇଛି, ତାହା 18 ତାରିଖ ଯାଏଁ ଚାଲିବ। 3 ଦିନ ଧରି ଏହି କାର୍ଯ୍ୟକ୍ରମ
3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ଆସନ୍ତାକାଲି ଏହାର ଶେଷ ଦିନ। ଉନ୍ନତ ଧରଣର ଚାଷ କିଭଳି କରିପାରିବେ ଚାଷୀ ଏବଂ ଉନ୍ନତ ଧରଣର ଯନ୍ତ୍ରପାତି କିଭଳି ବ୍ୟବହାର କରିପାରିବେ, ଇଏ ସବୁକୁ ନେଇ ଗୋଟେ ପ୍ରକାର କୃଷି ଓଡ଼ିଶା ମହୋତ୍ସବର ଆୟୋଜନ କରାଯାଇଛି।